ସଞ୍ଜୟ ଉବାଚ ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶ ପରନ୍ତପ ନ ଯୁଧ୍ୟୋ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ। ସେନୟୋର୍ଉଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ସଞ୍ଜୟ କହିଲେ, ହେ ରାଜନ୍! ନିଦ୍ରାଜୟୀ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ! ମୁଁ ଆଉ ଯୁଦ୍ଧ କରିବି ନାହିଁ। ଅନ୍ତର୍ଯ୍ୟାମୀ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟରେ ଶୋକ କରୁଥିବା ଅର୍ଜୁନଙ୍କ କଥା ଶୁଣି ଓ ତାଙ୍କୁ ଦେଖି ସ୍ମିତ ହସଟିଏ ହସି କହିଲେ, କହନ୍ତି ଦୁଃଖର ମାନସେ, ତୁମ୍ଭେ ତ ସର୍ବଜ୍ଞ ପୁରୁଷେ। ତେଣୁ ମୁଁ ନ କରିବି ଯୁଦ୍ଧ, କହିଣ ମଧ୍ୟମ ପାଣ୍ଡବ। ହୃଷୀକେଶ ଯେ ତାହା ଶୁଣି, ମନ୍ଦ ମନ୍ଦ ଯେ ହାସ୍ୟ ପୁଣି। ଏମନ୍ତ ସୈନ୍ୟଙ୍କ ମଧ୍ୟରେ ପ୍ରଭୁ ଯେ କରନ୍ତି ଆଦର।